ଦେଖନ୍ତୁ, ସାଇଲେନ୍ସର ଲାଗି ଯାଇଥିଲା। ଏଇ ତାକୁ ଔଷଧ ମରା ହେଇଛି, ସେ କେତେ ଭେଳେଇ କରୁଛି। ଆଉ ସେ ପୁଣି ତାର ମାନେ ପ୍ୟାଣ୍ଟ ଅଧେ ପୁଣି ଟେକା ହେଇଛି, ପ୍ୟାଣ୍ଟ ଲାଗିଯିବ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବି ଭଲରେ ଥିବେ। ସୋ ମୁଁ ଏବେ ଚା ନେଇକି ପଳେଇ ଆସିଲି ପିଇବାକୁ। ଚାରେ ଦେଖନ୍ତୁ ମୁଁ କ'ଣ କ'ଣ ସବୁ ପକେଇକି ଆଣିଛି। ସେ ଚା ପୁରା ମାନେ ଫୁଲିଗଲାଣି। ଚାରେ ଦେଖନ୍ତୁ ମୁଁ ଫାଳେ ବାସି ରୁଟି ଆଉ କିଛି ଅଳ୍ପ ସେଉ ଆଉ ବିସ୍କୁଟ ତ ଏମିତି ପକେଇକି ସବୁ ନେଇ ଆସିଛି। ପିଇବି କ'ଣ, ଇଏ ତ ଖାଇ ହେଇଯିବ। ଚାଟି ନା ମୁଁ ବନେଇନି, ଆଜି ଜାନୁ ବନେଇଛନ୍ତି, କାହିଁକିନା କେଟି ଶୀଘ୍ର ଶୀଘ୍ର ଆଜି 6:30ରେ ଟ୍ୟୁସନ୍ ଯିବାର ଥିଲା। ତ ସେଥିପାଇଁକା ଜାନୁ ଆଜି ପୁରା ସେ ବ୍ରସ୍ କରିକି ଆସିକି ଆଗ ଚା ବନେଇଦେଲେ। ତ ମୁଁ ଟିକେ ଠାକୁର ପୂଜା କରୁଥିଲି ନା, ତ ସେଥିପାଇଁକା ସେ ଚା ବନେଇଦେଲେ। ତ କେଟି ଜାଣିଥିବେ ତ ତାର ଚା ପିଇବା ଅଭ୍ୟାସ ହେଇଗଲାଣି। ତ ସେ ଚା ବିସ୍କୁଟ ଖାଇ ଦେଇକି ଟ୍ୟୁସନ୍ ପଳେଇଲା 6:30ରେ। ତ ସେଥିପାଇଁକା ତା ବାବା ଆଜି ଚା ବନେଇଛନ୍ତି, ମୁଁ କରିନି। ତ ମୁଁ ଏବେ ସବୁକିଛି କାମ ସାରି ଦେଇକି ଆସିକି ବସିଲି। ତ ଚା ଆଣିଛି, ଦେଖନ୍ତୁ ମୋ ଚାର ତ ଅବସ୍ଥା ଏମିତି ହେଇଯାଇଛି। ତ ପିଇବି କ'ଣ, ଖାଇଦେବା ଏତିକ। ଆଉ ଆପଣମାନେ ଯେମିତି ଦେଖିଲେ ଜାନୁ କଟୁରୀ ପଜଉଥିଲେ, ତ ପଜଉଥିଲେ କାହିଁକି ନା ଛାତ ଉପରେ ଯେଉଁ ଆମର ନଡ଼ିଆ ପରା ହେଇଥିଲା, ତ ତା ବାଉଙ୍ଗା ଫାଉଙ୍ଗା ସବୁ ହଣାହଣି କରିବେ ବୋଲି କଟୁରୀ ପଜଉଥିଲେ। ତ ଛାତ ଉପରେ ଏବେ ଚାଲିଛି ତାଙ୍କର ଧୁମ୍ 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 ଧୁମ୍। ମସ୍ତ ଲାଗୁଛି। ଖାଲି ଚାଟି ପିଇଥିଲେ ନା ଟିକେ ବହୁତ ଭଲ ଲାଗିଥାନ୍ତା, କାହିଁକିନା ମୋ ଠାରୁ ଜାନୁ ଟିକେ ବହୁତ ଭଲ ଚା ବନାନ୍ତି, ମୁଁ ଯେତିକି ଜାଣିଛି। ତ ଚାଟି ପିଇଥିଲେ ଜାଣି ହେଇଥାନ୍ତା। ତ ଏମିତି ସବୁ ଲିଟିକା ହେଇ ଲିଟି ନୁଚିଯିବ ବା। ଲିଟି କାଇଁ, ଲିଟି କାଇଁ, ହେଇ ଲିଟି କାଇଁ, ଲିଟି କାଇଁ, ହେଇ କେମିତି ନୁହଁ। ତ ଲିଟିକି ଏବେ ଥଣ୍ଡା ମେଡ଼ିସିନ ଖୋଇଲି, କାହିଁକି ନା ତା ଦେହ ଟିକେ କୁହନ୍ତୁନି, ରାତିରେ ପୁରା ତାକୁ ଜ୍ୱର ହେଇଯାଇଥିଲା। ତ ପୁଣି ତା ବାବା ମୁଖରେ ଉଠିକି ଜ୍ୱର ମେଡ଼ିସିନ ଖୋଇଲୁ, ତ ଟିକେ ଭଲ ଲାଗିଲା, ସେ ଶୋଇପଡ଼ିଲା। ଆଉ ଏବେ ଥଣ୍ଡା ଜୋର ହେଇଯାଇଛି, ତ ନାକରୁ ପାଣି ବୋହୁଛି। ତ ବୋଉ କହିଲେ କି ତାକୁ ଥଣ୍ଡା ମେଡ଼ିସିନ ଅଛି ଯଦି ଖୋଇଦେ। ଜଷ୍ଟ ଏବେ ଖୋଇଦେଇ ଆସିଲି। ବୋଉଙ୍କର ଚାଲିଛି ଗୁହାଳ କାମ, ବାଛୁରୀକି ପେଉଛନ୍ତି। ଆଉ ମିଟୁକୁ ଦେଖନ୍ତୁ, ପିଠା ଦେଇଥିଲି, ସେ ଖାଇନି। କାହିଁ ଜାଣିଥିବେ ନା, ରୁଟି ସେ ବହୁତ ଭଲ ଖାଏ, ପିଠା କି ଅନ୍ୟ କୌଣସି ଜିନିଷ ଖାଏନି। ତା ପଞ୍ଜୁରୀରେ ପିଠା ଲାଗିଛି। ମିଟୁ, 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 ସେ ପୁରା ଲିଟିକି ଦେଖିକି ପାଖକୁ ପଳେଇ ଆସୁଛି। ଚାଲନ୍ତୁ ଦେଖିବେ ଜାନୁ କ'ଣ କରୁଛନ୍ତି। କୋଉଠି ବା ଛାଇରେ ବସିଛ? କେତେ କାମ।
କଣ କରିବି, କାମ ଧନ୍ଦା ନାହିଁ ନା, ଏତିକି ତ କରିବାକୁ ପଡିବ ନା। କିଏ ଦବ ଖାଇବାକୁ?
ନହେଲେ ବାପା ଦେବେନି ଖାଇବାକୁ। ଏଥିରୁ ଖରିକା ବାହାରିବ, ୟାକୁ ସାଇଜ କରିବା ଘଣ୍ଟା ହେଇଯିବ।
ବୋଉ କେତେ ଗୁଡ଼ା କରିଦେଇ ଯାଇଛି।
କେତେ ଗୁଡ଼ା ଆହୁରି ରହିଲା ସେଠି ହାଣିବାକୁ। ମୁଁ କହୁଛି ଉପରେ ଆଉ ଧୁମଧାମ କ'ଣ କରୁଛ?
ଆଇଲାଣି ସରବତ ଗିଲାସ।
ସରବତ।
କିନ୍ତୁ ଚିୟର ଗାର୍ଲ ଭଳିଆ କଣ IPL ରେ ସବୁ ହଲାନ୍ତି ଦର୍ଶକ।
ହଁ, ଏମିତି ଏମିତି କରନ୍ତିନି?
ପୁରା ଚିୟର ଗାର୍ଲ ଭଳିଆ।
ଖୋଲିଦେବା ଆଉ।
ଏପଟେ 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 ଗୋଟେ ଥମ୍ବନେଲ ପାଇଁକା ହବ, ଦେଖା, ଥମ୍ବନେଲ ପାଇଁକା। ଗୋଟେ ପିଲାର ଜଷ୍ଟ ଖାଲି ଦେଖନ୍ତୁ ସାଇଲେନ୍ସର ଲାଗି ଯାଇଥିଲା। ଏଇ ତାକୁ ଔଷଧ ମରା ହେଇଛି, ସେ କେତେ ଭେଳେଇ କରୁଛି। ଆଉ ସେ ପୁଣି ତାର ମାନେ ପ୍ୟାଣ୍ଟ ଅଧେ ପୁଣି ଟେକା ହେଇଛି, ପ୍ୟାଣ୍ଟ ଲାଗିଯିବ, ପ୍ୟାଣ୍ଟ ଅଧେ ଟେକା ହେଇକି ତାର।
ସୋ ମୁଁ ପଳେଇ ଆସିଲି ଏବେ ପିଠା କରିବାକୁ। ତ ଆଣଟି ଟିକେ ଆମ୍ବିଳା ଆମ୍ବିଳା ଲାଗୁଥିଲା, ତ ସେଥିପାଇଁକା ମୁଁ ପିଆଜ ଆଉ କଞ୍ଚା ଲଙ୍କା, ତ ଜିରା ସୋରିଷ ଫୁଟେଇକିରି ମୁଁ ପିଠା ଦେଖନ୍ତୁ କରିଛି। ତ କେମିତି କଳା କଳା ଦେଖାହେଉଛି। ସୋ ବାପାଙ୍କୁ ଖାଇବାକୁ ଦେଇଦେଇଛି, ବାପା ବସିକି ବାହାରେ ଖାଉଛନ୍ତି। ତ ବୋଉ ଯାଇଛନ୍ତି ମନ୍ଦିର, ଆସିଲେ ବୋଉଙ୍କର ମୋର ଖାଇବୁ।
ମୁଁ ଆଜି ଶୀଘ୍ର ଶୀଘ୍ର ଭାତ ବସେଇ ଦେଇଛି, କାହିଁକିନା ଏବେ ଆମେମାନେ ପିଠା ଖାଇଲୁ, ତ ବୋଉ ମନ୍ଦିରରୁ ଆସିଗଲେ ଆଉ ବୋଉ ମୁଁ କରି ପିଠା ଖାଇସାରିଲୁଣି। ତ ଶୀଘ୍ର ଭାତ ବସେଇ ଦେଇଛି, କାହିଁକିନା କାଲି ଅରୁଆ ଖିଆ ହେଇଥିଲା, ତାପରେ ପିଠା। ସୋ ଉଷୁନା ଭାତ ନ ଖାଇବା ପର୍ଯ୍ୟନ୍ତ ପୁରା ଶାନ୍ତି ନାହିଁ। ଡାଲମା କରିବି ଆଉ ବୋଉ କ'ଣ ଆଣିକି ସଜନା ଶାଗ ବାଛୁଛନ୍ତି, ତ ତାକୁ ଭଜା ହେବ। ଯେହେତୁ ଆଜି ଗୁରୁବାର, ତ ସଜନା ଶାଗ ଭଜା ଆଉ ଡାଲମା। ଆଉ କିଛି କାଲିର ଦହି ଅଛି, ତ ତାକୁ ଖିଆ ହେବ। ଦହିଟା ଆମର ସମସ୍ତଙ୍କର ଫେଭରାଇଟ୍। ତ ଦହିକି ଲଙ୍କା ଲୁଣ ପକେଇକି ନା, ଲଙ୍କାକୁ କାଟିକି ଲଙ୍କା ଲୁଣ ପକେଇକି ପୁରା ମାନେ ଭାତ ସହିତ ଖାଉ, ବଢ଼ିଆ ଲାଗେ। ଆମର ସେଇଟା ସମସ୍ତଙ୍କର ଫେଭରାଇଟ୍। ସୋ ସେମିତି ଖିଆ ହେବ। ଆଉ କେଟି କଥା କୁହନ୍ତୁନି, କେଟି ତ ପୁରା ଏବେ ବସି ଫୋନ୍ ଦେଖୁଥିଲା। ତ ମୁଁ ତାଠାରୁ ଯେମିତି ଫୋନ୍ ନେଇଗଲି ନା, ତ ସେ ପାଣି ପିଇ ଦେଇ ଦୌଡ଼ିକି ପଳେଇଲାଣି ତା ଭାଇ ସହିତ ଖେଳିବାକୁ। ଆଉ ଇଏ ଲିଟି ଆଉ ତା ବାପା ତ ସମସ୍ତେ ରୁମ୍ରେ ଶୋଇଛନ୍ତି। ବାପା ଝିଅଙ୍କୁ ପୁରା ଜୋର ନିଦ। ପୁଅଙ୍କର ଚାଲିଛି ଶାଗ ବଛା। ତ ଯାଉଥିଲେ ବବିନ ତିଆରି କରିବାକୁ, ତ ଯେମିତି ମନେ ପଡ଼ିଗଲା ଆଜି ଗୁରୁବାର ଶାଗ ଖାଇବି, ତ ଯାଇକି ଶାଗ ନେଇକି ଆସିଲେ। ଆଉ କିଛି କୁନି କୁନି ଭଣ୍ଡା ନେଇ ଆସିଛନ୍ତି, ଦେଖୁଛନ୍ତି। ତ ସେଇ ଛୋଟ ଛୋଟ ଭଣ୍ଡା ନା ଆମ ଗଛରେ ହେଇଥିଲା, ତ ସକାଳୁ ପୁରା ମାଙ୍କଡ଼ ଆସିକି 2ଟା 3ଟା ଭଣ୍ଡା ନେଇଗଲେ। ତ ସେଥିପାଇଁକା ବୋଉ ତାଙ୍କ ତରତର କରି ଭଣ୍ଡା ସବୁ ପାରିଦେଲେ, କାହିଁକିନା ଆଉ କାଳେ ନେଇଯିବେ। ତ କହିଲେ ତାକୁ ଡାଲମା କରିଦେ। କେଟିକି ଦେଖନ୍ତୁ, ହାତରେ ମେହେନ୍ଦି କରିକି ଆସିଛି। ତ ତା ଟ୍ୟୁସନ୍ ଦିଦି ମେହେନ୍ଦି କରିଥିଲେ, ସେ ବି ଯେତେବେଳେ ସକାଳେ ଟ୍ୟୁସନ୍ ଯାଇଥିଲା ସେମିତି ତା ଦିଦିଙ୍କ ହାତକୁ ଅନଉଛି। ଜମା ବି ପାଠ ପଢ଼ିବାରେ ତାର ମନ ଲାଗିଲାନି। ତ ତା ଦିଦି ଆସିକି ତାକୁ ଏବେ ନେଇଗଲେ, ସେ ଫୁଲ କରିକି ଆସିଲା। ଯେ ଶୁଖି ଯାଉ, ଶୁଖି ଯାଉ, ଧୋଇବୁନି। ଆରେ, ଧୋଇବୁନୁ ନା ଛଡ଼େଇବୁ? ହାତ ମାରିଦବ ତୋର।
କଣ ଖାଇଥିଲା କେଜାଣି?
ବାବା କଣ କହୁଛନ୍ତି? ନାଇଁ ଧନ, ଏ ଧନ। କଣ ଖାଉଛି ସେ? ମିକ୍ସଚର ଖାଉଛି। ବୋଉ ତାକୁ ବାଦାମ ଦେଇ ଦେଇଛନ୍ତି। ତ ଖିଆ ପିଆ ତ ଆମର ସରିଗଲାଣି। ଦେଖନ୍ତୁ କେମିତି ଷ୍ଟାଣ୍ଡ ଫ୍ୟାନ୍ ଲାଗିଛି। ଆମେମାନେ ସମସ୍ତେ ତଳେ ଶୋଉଛୁ, କାହିଁକିନା ବହୁତ ଗରମ ଲାଗୁଛି, ବହୁତ ଖରା ହେଇଛି, ଜୋର ଖରା ହେଇଛି, ବହୁତ ଗରମ ଲାଗୁଛି। ତ ସେଥିପାଇଁ ଆମେ ସମସ୍ତେ ତଳେ ଶୋଉଛୁ, କେହି ଉପରେ ଶୋଉନୁ। ଖଟ ଉପରେ ତ ଶୋଇ ହଉନି। କେଟିକି ଦେଇଥିଲି ଏବେ କିଛି ଛଣା ସେଉ, ତ କେଟି ଖାଇଲା ଆଉ ଲିଟି ବି ଟିକେ ଖାଇଲା। ତ ବାପା ବୋଉ ବସିକି ଟିଭି ଦେଖୁଛନ୍ତି। ଯିବା ଏବେ କେଟିକି ପାଠ ପଢ଼େଇଦେବା। ଖେଳୁଛନ୍ତି। ଭା କର, ଯୋଉଠି ପାଠ ଦିଆହେଇଛି ଭା କର। ଲିଟି ତାର ନେଇଗଲାଣି ଫୋନ୍। 30 ଠାରୁ 50 ଯାକେ ଲେଖିବୁ, 30ରୁ 50 ଯାକେ ଲେଖିବୁ, ଅରୁ ଲ ଯାକେ ଲେଖିବୁ। ତାପରେ ଛକ ପଣିଖିଆ ଲେଖ, ମିଶାଣ ଫେଡ଼ାଣ ହେଲା ଦେଖ ପାଠ। ଆପଣମାନଙ୍କୁ କେଟିର ଅକ୍ଷର କେମିତି ଲାଗୁଛି ମୋତେ କମେଣ୍ଟରେ ଜଣେଇବେ। ଆଗ ଅପେକ୍ଷା ଏବେ ଅକ୍ଷରଟା ଟିକେ ବୋଧେ ଭଲ ହେଇଛି। ଡାକି ଡାକିକି ଲେଖ।
3 7 37, 3 8 28।
3ରେ 8 38।
3 8 38, 3 9 49।
39।
4 0 40।
4ରେ 0 40। ଚାଲିଛି ରୁଟି କ୍ଷୀର। ସେ ତାର ଗୀତ ବୋଲିବାରେ ଲାଗିଛି। କଣ ଗୀତ ବୋଲୁଛି? ଆରେ, ଟେବୁଲ ଷ୍ଟାଣ୍ଡ ଫ୍ୟାନ୍ ଟିକେ ଲାଗିଛି ନା, ତ ପୁରା ଜୋର ସାଉଣ୍ଡ ହଉଛି। ରୁଟି କ୍ଷୀର ଆଉ ବାପା ବୋଉ ଖାଉଛନ୍ତି ଘରେ। ବାପା ବୋଉ ଟିଭି ଦେଖୁଛନ୍ତି ବୋଲି ଘରେ ଖାଉଛନ୍ତି। ଆଉ କେଟି ତାର ଏଇଠି ବସିଥିଲା, ଫୋନ୍ ଦେଖୁଥିଲା। ଏବେ ତା ବାବା ତାକୁ ଖୋଇ ଦଉଛନ୍ତି ରୁଟି କ୍ଷୀର। ହର୍ଲିକ୍ସ, ରୁଟି କ୍ଷୀର ଖାଇଦେ, ତାପରେ ହର୍ଲିକ୍ସ ଦେବି।